ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋର ଫାଷ୍ଟ ଭିଡ଼ିଓ କେନିଆରୁ ଷ୍ଟାର୍ଟ କରୁଛି। ଆଜି କେନିଆରେ ଫାଷ୍ଟ ଭିଡ଼ିଓ। ତ ମୁଁ ସକାଳୁ ଏବେ ଉଠିଲିଣି। ସକାଳୁ ବୋଲି ଆମର ତ ଏଇ 10ଟା ହେଇଛି। କାଲି ତ ଟିକେ ବହୁତ ଟାୟାର୍ଡ଼ ହେଇଥିଲି ନା, ଫ୍ଲାଇଟ୍ରେ ଆସିକି ପୁରା 7 ଘଣ୍ଟା ପୁରା ବସିକି ପୁରା ଟାୟାର୍ଡ଼ ହେଇଥିଲି ନା, ତ ସେଥିପାଇଁ ଆଜି ଟିକେ ଲେଟ୍ ନିଦ ଭାଙ୍ଗିଲା। ତ ଉଠିଲି 8ଟାରେ। 8ଟାରେ ଉଠିଲି। ତ ଏବେ ଏଇ ବ୍ରସ୍ କରିକି ଟିକେ ଟିଫିନ୍ କରିବି। ତାପରେ ଘର ତ ଟିକେ ବାଗାବାଗି କରିବାକୁ ପଡ଼ିବ, ଜାଣିଛନ୍ତି ତ, ଜେଣ୍ଟସ୍ ଥିଲା ମାନେ ଟିକେ ସେମାନେ ବି ଏତେ ବାଗେଇ ନଥିବେ ଘର, ଟିକେ ଘର ବାଗାବାଗି କରିବାକୁ ପଡ଼ିବ। ତ ସିଏ ବି ଫ୍ୟାମିଲି ନେଇକି ରହୁନଥିଲେ ନା, ତ ଅଲଗା ରୁମ୍ରେ ରହୁଥିଲେ, ବ୍ୟାଚଲର୍ ସବୁ ରହୁଥିଲେ ସମସ୍ତେ, ସେଠି ମେସ୍ କରିକି ସେ ରହୁଥିଲେ। ତ ଏବେ ଫ୍ୟାମିଲି ଯେହେତୁ ଆସିଲେ, ତ ନୂଆ ରୁମ୍ ନେବା ଗଲା। ନୂଆ ରୁମ୍ ପାଇଁ ଆମର କିଛି ବି ସଜଡ଼ା ସଜଡ଼ି ହେଇନି, ଯେମିତି ହେଇକି ପଡ଼ିଛି। ମୁଁ ଦେଖିକି ମୋ ମୁଣ୍ଡ ପାଗଳା ହେଇଗଲାଣି। ମୁଁ କେତେବେଳେ ଏସବୁ କରିବି, କେତେବେଳେ ସବୁ ବାଗେଇବି, କ'ଣ କରିବି, ମୁଁ କିଛି କାମ କରୁନି ମୋ ମୁଣ୍ଡ। ମୁଁ କହିଲି ଆଗେ ବ୍ରସ୍ କରିଦିଏ, ବ୍ରସ୍ କରିକି କ'ଣ ଟିଫିନ୍ ଖାଇଦେବି, ତାପରେ ଯାଇକି ସବୁ ବାଗାବାଗି କରିବି। ଆଉ ଚାଲନ୍ତୁ ଦେଖିବେ। ମୁଁ ଏବେ ଟିକେ ଯାଉଛି ଖାଇଦିଏ ଟିଫିନ୍। ଆମର ଯେଉଁଠି ଭାଇ ରହୁଥିଲେ ଆଗରୁ, ସେଇଠି ସେଠୁ ତାଙ୍କ ସାଙ୍ଗ ଟିଫିନ୍ କରିକି ମୋ ପାଇଁ ଉପମା ପଠେଇଛନ୍ତି। ତ ଟିକେ ଉପମା ଖାଇଦେବି ସକାଳୁ। ଟିଫିନ୍ କରିସାରିବି, ତାପରେ ଯାଇକି ଘର ଫର ଯାହା ହେଇକି ପଡ଼ିଛି ଆପଣମାନଙ୍କୁ ଦେଖେଇବି ରହିଥା। ତ କେମିତି ହେଇକି ପଡ଼ିଛି, ମୁଁ ତାକୁ ସବୁ ସବୁ ସଜାଡ଼ିକି ବାଗେଇ ସାରିବି, ତାପରେ ଯାଇକି ଟିକେ ଟେନସନ୍ ଯିବ। ନହେଲେ ଘର ଯେମିତି ହେଇକି ପଡ଼ିଛି, ମୋତେ ବସିବାକୁ ବି ଇଚ୍ଛା ହେଉନି। ଚାଲନ୍ତୁ ଦେଖିବା। ଆଗେ ଟିକେ ଟିଫିନ୍ କରିଦିଏ, ଟିଫିନ୍ କରିକି ତାପରେ ଯିବି ଆଉ ସବୁ ବାଗାବାଗି କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ସଉଦା ପତ୍ର ଆଣିକି କେମିତି ଅଛି ସବୁ ପକେଇଛନ୍ତି, ଦେଖନ୍ତୁ କେମିତି ପକେଇଛନ୍ତି। ଚାଲନ୍ତୁ, ରୋଷେଇ ଘରଟା କ'ଣ ହେଇଛି ଦେଖନ୍ତୁ। ଏଠି ଆମର ଗ୍ୟାସ୍ ବି ଲଗା ହେଇନି ଏପର୍ଯ୍ୟନ୍ତ। ନୂଆ ଗ୍ୟାସ୍ ଆସିଛି, ଏପର୍ଯ୍ୟନ୍ତ ଫିଟିଙ୍ଗ ହେଇନି। ଏସବୁ ବି ଯେମିତି ହେଇଥିଲା, ମୁଁ ତାକୁ ଏବେ ବାଗେଇଛି, ମାନେ ବାଗେଇ ତଳକୁ ଆଣିଛି, ଆଉ ଟିକେ ବାଗେଇବି ଏବେ। ଏଇଟା ଦେଖନ୍ତୁ କେମିତି ହେଇକି, ଏଇଟା ସବୁ ଯାକ ଏଇଠି ସବୁ ଯାକ ଥୁଆ ହେଇଥିଲା। ଏଇ ତଳେ ଯେତିକି ଜିନିଷ ଥୁଆ ହେଇଛି, ସବୁ ଏମିତି ଥୁଆ ହେଇଥିଲା। ତାକୁ ପୋଛାପୋଛି କରିନି, ଖାଲି ତଳେ ପୋଛିକି ତଳେ ଥୋଇ ଦେଇଛି। ତାପରେ ଏଇଟା ସବୁ ବାଗେଇମି। ଆଉ ଯାହା ହେଇଛି, ଗ୍ୟାସ୍ ତ ଆମର ଲାଗିନି ଏପର୍ଯ୍ୟନ୍ତ, ତ ସେଥିପାଇଁ ରୋଷେଇ ଆମେ କରିନୁ। ତାଙ୍କ ସାଙ୍ଗ ଆଣିକି ଦେଇଥିଲେ, ଖାଇଥିଲୁ ଆମେ ସେଇଥିପାଇଁ। ସିଏ ରୋଷେଇ କରି, ଆମର ଆଜି ତ ରୋଷେଇ ହେବନି, ଏଠି ରୋଷେଇ ବି ହେଇପାରିବନି। ତ ସେ ଆସିବେ, କନେକ୍ସନ୍ ଫନେକ୍ସନ୍ କଲେ ପୁଣି ଯାଇକି ରୋଷେଇ ହେବ। ଆଜି ବି ଆମର ଏଠି ରୋଷେଇ ହେବନି। ତାଙ୍କ ସାଙ୍ଗ ଆଣିକି ଖାଇବାକୁ ଦେବେ, ଆଜି ବି ଖାଇବୁ। ତ ଦେଖିବା ଆଉ ସବୁ ଚାଲିଲି। ମୁଁ ଏଇଟା ସବୁ ସଫାସଫି କରିସାରିବି, ତାପରେ ଗାଧେଇକି ତାପରେ ଯାଇକି ଫ୍ରେଶ୍ ହେବି ଆଉ। ଓକେ। ଆମର ଯେହେତୁ ଆଜି ରୋଷେଇ ହେଇନି, ତ ସେଥିପାଇଁ ସାଇଡ଼୍ରେ ଆମର ଜଣେ ଓଡ଼ିଆ ଭାଉଜ ରହୁଛନ୍ତି, ତ ସିଏ ମୋତେ ଆଜି ନିମନ୍ତ୍ରଣ କରିଥିଲେ, କହିଲେ ଆସ ଆଜି ଆମ ଘରେ ଖାଇବ। ଏବେ ଆମର ଖାନା ପିନା ସରିଗଲା। ତ ଭାଉଜଙ୍କ ରୁମ୍ରେ ଆଜି ଖାଇବା ହେଇଥିଲା। ତ ଆମର ଗ୍ୟାସ୍ ଫିଟିଙ୍ଗ ଯେହେତୁ ହେଇନି, ସେଥିପାଇଁ ଆମେ ଆଜି ଭାଉଜଙ୍କ ରୁମ୍ରେ ଖାଇଥିଲୁ। ତ ଖାଇ ପିଇକି ଏବେ ପଳେଇ ଆସିଲି। ଚାଲି ଟିକେ ରେଷ୍ଟ ନେବା। ତାପରେ ଆଜି ପୁଣି ସାର୍ ଆସିଲେ, ତାଙ୍କ ସହିତ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ। ଓହ, କି କଷ୍ଟ, କି କଷ୍ଟ!
ଶଳାଟା କାଟିବ ନହେଲେ ଆହୁରି ବଢ଼ିଆ ଦାଢ଼ ମାରିକି।
କଣ ପାଇଁ କାନ୍ଦୁଛ? କଣ ପାଇଁ କାନ୍ଦୁଛ?
ପିଆଜଟା କଟା ହଉଛି ତ ମାନେ କାନ୍ଦ ମାଡ଼ୁଛି ଆଉ।
ପିଆଜଟା କଟା ହେଉଛି ତ ସେଥିପାଇଁ କାନ୍ଦ ଲାଗୁଛି। ଆଉ ମୋତେ ମୋ ପତିଦେବ କେମିତି ହେଲ୍ପ କରିଛନ୍ତି ଟିକେ ଦେଖନ୍ତୁ।
ଆଉ
ମୋତେ ପିଆଜ କାଟିକି, ଆଳୁ କାଟିକି, ହଁ, ଆଉ କ'ଣ?
ଆଉ କ'ଣ କାଟ ଆଉ କୁହ। ଟିକେ ଆଳୁ କାଟିଲେ ଟିକେ ଧୋଇଦେବ ଆଳୁ ହେଲା।
ଧୁଆ ହେଇଛି, ପୁଣି ଧୋଇଦେବି।
ନା, ଆଉ ଟିକେ ଧୋଇଦେବ।
ହଉ।
ଆଉ
କାମ କରୁ କରୁ ଖିଆ ହଉଛି ଆଁ?
ଟିକେ ନଉନା।
ନା ନା।
ଟିକେ।
ନା, ମୁଁ ଖାଇନି, ତମେ ଖା।
ଗରମ ହେଇଯାଉଛି।
ମୋତେ ମିଠା ଲାଗୁନି ବୋଲି ମୋତେ ଭଲ ଲାଗୁନି। ହଉ, ଏତେ ହେଲ୍ପ କରିଥିବାରୁ ଧନ୍ୟବାଦ, thank you. ମୁଁ ଯାଉଛି ବସେଇବି ସେଠି କଡ଼େଇ ହେଲା।
ଡ୍ୟୁଟିରେ ଆସି ଆମ ପାଇଁ ଚିକେନ୍ ଧରିକି ପଳେଇ ଆସିଲେ। ଚିକେନ୍ ଆଣି ଲୁଣ ହଳଦୀ ଗୋଳେଇ ରଖିଦେଇଛନ୍ତି। ତାପରେ କଢ଼େଇ ବସେଇଲି, ତରକାରୀ ହବ। ଆଉ ଏବେ ମୁଁ କରିବି ତରକାରୀ। ଆଉ ସେ କ'ଣ ହେଲ୍ପ କରୁଛନ୍ତି, ଚାଲନ୍ତୁ ଦେଖିବା।
ମୋର ଖାଲି
ମୁଁ ଏବେ କଢ଼େଇରେ ତେଲ ଢାଳିଦେଲି। ତାପରେ ଏବେ ପିଆଜ କାଟିକି ରଖିଛନ୍ତି, ଯାଉଛି ସେ କାଟି କୁଟାକି ପୁରା ରଖିଛନ୍ତି, ନେଇ ଆସିବା। ସବୁ କାଟି କୁଟାକି ରେଡ଼ି କରି ରଖିଛନ୍ତି। ନେଇଯିବା ପିଆଜ। ତମ କାମ ସରିଗଲା?
ହଁ, ମୋ ସାମାନରେ ଟିକେ ବାଟିଦେବା।
ଗ୍ରାଇଣ୍ଡିଙ୍ଗ କରିବ ଖାଲି।
ହଁ, ଗ୍ରାଇଣ୍ଡ। ଆଉ ଗୁଡୁଲୁ, କ'ଣ ରୋଷେଇ କରୁଛ ଆଜି? ତମର ତ ଆଜି କେନିଆରେ ଫାଷ୍ଟ ଟାଇମ୍। ଫାଷ୍ଟ ଟାଇମ୍ରେ ପ୍ରଥମ ଶୁଭାରମ୍ଭ କ'ଣ କରୁଛ କ'ଣ?
ଚିକେନ, ଚିକେନ, ଚିକେନ। ଆଳୁ ସନ୍ତୁଳୁଛି, ଚିକେନ ଥୁଆ ହେଇଛି, କରାହବ ହେଲା। ତମେ ଯା ରେଷ୍ଟ ନେବ, ମୁଁ ଚିକେନଟା କାଟି ସାରିକି ମୁଁ ଡାକିବି ହେଲା। ତମେ ଯେତିକି ହେଲ୍ପ କରିବା କରିଦେଲ।
ଚିକେନ କଷା କରିବ ନା ଚିକେନ ଝୋଳ କରିବ? ଚିକେନ କଷା କରିବ ନା ଚିକେନ ଝୋଳ କରିବ?
ଦି ଜଣ ଖାଇବା ନା, ଗ୍ରେଭି କରିଦେବି ଖାଲି ଆଉ।
ଓହୋ।
ଚିକେନ ଗ୍ରେଭି କରିଦେବି, ମାନେ ବେଶୀ ପାଣି ରଖିବିନି କି କଷା କରିବିନି, ଗ୍ରେଭି କରିଦେବି ଆଉ।
ଓହୋ, ହଉ। ହଉ ସାଙ୍ଗମାନେ, ଦେଖନ୍ତୁ କେମିତି ଆମ ଗୁଡୁଲୁ କରୁଛନ୍ତି। ତାପରେ ଖାଇସାରିଲା ପରେ ମୁଁ ତମକୁ ମତାମତ ଜଣେଇବି।
ତମେ କେତେ ଦିନ ପରେ ତମ ଗୁଡୁଲୁର ଟେଷ୍ଟ ଖାଇବା ହେଲା।
ଆଉ ତାପରେ ମୁଁ ମୋର ମତାମତ ଜଣେଇବି, ପ୍ରକୃତରେ ଟେଷ୍ଟ କେମିତି ଅଛି।
ଓକେ, ତମେ କେତେ ଦିନ ପରେ ମୋ ହାତ ରନ୍ଧା ଖାଇବ କୁହ?
ମୁଁ ବର୍ଷେ 1.5 ମାସ ପରେ।
ବର୍ଷେ 2 ମାସ?
ବର୍ଷେ 2 ମାସ ପରେ।
ବର୍ଷେ 2 ମାସ ପରେ ତମେ ମୋ ହାତ ରନ୍ଧା ଆଜି ଖାଇବ, ବୁଝିଲ? ଖାଲି ଖାଇବାକୁ ୱେଟ୍ କର। ଦିନରେ ଆମେ ସେଠି ଖାଇଥିଲୁ ତ, ସେଥିପାଇଁ ରାତିରେ ଆମ ସବୁ ପୁରା ଦେଖନ୍ତୁ, ମୁଁ ଦିନରେ କେମିତି ଦେଖିଥିଲେ କେମିତିଆ ଥିଲା, ତ ତାକୁ ମୁଁ ପୁଣି ଦେଖନ୍ତୁ ବାଗେଇ ବୁଗା ଦେଇଛି ପୁରା ଇଏ ଭଲ ବାଗେଇଦେଲି। ବାଗେଇ ଦେଇକି ଏବେ ରୋଷେଇ ଚାଲିଛି, ମସଲା କଷିଦେଲି। ଆଜି ତ ରୋଷେଇ କରୁଛି ଏଇଠି ଫାଷ୍ଟ, ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ସେପଟେ ଭାତ ବସେଇଦେଲି, ଏପଟେ ଚିକେନ୍ ବସେଇଦେଲି, ଏକା ସାଙ୍ଗରେ ହେଇଯିବ। ତାପରେ ଖାଇଦେବୁ ଆଉ ଖାଇଲା ବେଳେ ଦେଖିବେ ଆପଣମାନେ। ଆଉ କି ଷ୍ଟାଇଲରେ ଭାତଟା ଗଳା ହେଉଛି ଦେଖନ୍ତୁ। ମାନେ ମେସ୍ କରିକି ରୁହନ୍ତି, ଏମିତି କରନ୍ତି ଧୀରେ ସେ।
ଯେଉଁମାନେ ମେସ୍ କରି ରୁହନ୍ତି, ସେମାନେ ଏମିତି ସବୁ ଗୋଳା ଗୋଳି କରନ୍ତି। ତେଣୁ ଟିକେ ଅଭ୍ୟାସ ଅଭ୍ୟାସ ଟିକେ ରହିଯାଇଛି ଆଉ।
ତମେ ଟିକେ ଶିଖିଛ ଆଉ। ଓକେ, ମୁଁ କହିଲି ମୁଁ ଗାଳି ଦେବି ନା, ତମେ ଗାଳି ପାରିବନି। ସେ ତାଙ୍କର ଏଇ ଷ୍ଟାଇଲ୍ ଶିଖିଛନ୍ତି ତ, ସେଥିପାଇଁ ଗାଳୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଗଳା ହେଉଛି, ଷ୍ଟାଇଲଟା ଖାଲି ଦେଖନ୍ତୁ।
ଆଉ ଏଇଟା ଦେଶୀ ଷ୍ଟାଇଲ୍।
ଦେଶୀ? ଆଉ କୋଉଟା ବିଦେଶୀ କୋଉଟା?
ବିଦେଶୀ ଷ୍ଟାଇଲ୍ ଅଲଗା।
ବିଦେଶୀ ଷ୍ଟାଇଲ୍ ଯୋଉଟା ଡିସ୍ ଫିସ୍ ଥୋଇକି ଗାଳନ୍ତି, ସେଇଟା ହେଲା ବିଦେଶୀ ନା କ'ଣ? ତମର ଏଟା ଦେଶୀ ଷ୍ଟାଇଲ୍। ହେଇଗଲାଣି, ହେଇଗଲାଣି, ଭାତ ଗଳା ସରିଗଲାଣି। ଥାଉ ଥାଉ, ହେଇଗଲାଣି ତ। ଦେଖ, ଖାଲି ହେଲ୍ପ ମୋତେ କେତେ କରୁଛନ୍ତି। ଆଉ ସବୁ ଶିଖିଛନ୍ତି, ସବୁ ଶିଖିଛନ୍ତି ନା, କାମରେ ଏକ୍ସପର୍ଟ।
ସବୁ ଶିଖିଛି।
ସବୁ ଶିଖିଛି। ଖାଲି ଏଇଖା ଟିକେ ମୁଁ ଆଇଛି ବୋଲି ଟିକେ ହଉ, ଟିକେ ହାଲକା ହେଉଛି ଆଉ, ନା କ'ଣ?
ହଁ।
ଭାତ ହେଇଛି ନା ଠିକ୍ ସେ ଦେଖ।
ଭାତ ହେଇଛି, ଭାତରେ କମ୍ପ୍ଲେନ୍ ନାହିଁ।
ଓକେ, ଭାତ ହେଇଗଲା, ଚିକେନଟା ବି ଆମର ବସିଛି, ହେଇଯିବ ଖାଲି ଆଉ ଖାଇବା। ଆଉ ଖାଇଲା ବେଳକୁ ଦେଖିବା ଆଉ ଟେଷ୍ଟ କରି କହିବ କେମିତି ଲାଗୁଛି ଆଉ।
ଖାଇଲା ବେଳକୁ ଜଣା ପଡ଼ିବ ପ୍ରକୃତ ଟେଷ୍ଟ। ବାସ୍ନା ତ ବହୁତ ଭଲ ହଉଛି, ଖୁସବୁ ବହୁତ ବଢ଼ିଆ ହଉଛି। ମୁଁ ଶୋଇଥିଲି, ମୋ ନିଦ ଭାଙ୍ଗିଗଲା, ଏତେ ଜୋରେ ଖୁସବୁ ହେଲା।
ତମକୁ ଯଦି ଭଲ ନ ଲାଗିଲା?
ଖୁସବୁ ହେଇଛି ମାନେ ଭଲ ଲାଗେ, ସ୍ତ୍ରୀ ହାତ ରନ୍ଧା ଭଲ ଲାଗେ।
ସ୍ତ୍ରୀ ହାତ ରନ୍ଧା ଭଲ ଲାଗିବ।
ସ୍ତ୍ରୀ ହାତ ରନ୍ଧା।
ଯଦି ଖରାପ ହେଲା ଖାଇବନି?
ନା, ଖରାପ ହେଲେ ମୁଁ କହିବି କି ହଁ, ଟିକେ ଲୁଣ କମିଗଲା କି ଅଲଣା ହେଇଗଲା, କହିବି।
ହଉ, ଠିକ୍ ଅଛି।
ଜଣେଇବି ନିଶ୍ଚୟ ଜଣେଇବି, ମିଛ କଥା ମୁଁ କେବେ କହିବିନି, ନିଶ୍ଚୟ ଜଣେଇବି ସାଙ୍ଗମାନେ।
Okay.
Okay.
Chicken ତରକାରୀ ଏବେ ରେଡ଼ି, ଚାଲନ୍ତୁ ବାଡ଼ିଆ ଖାଇବା। ଆଉ ଭାତ, ଚିକେନ ବଡ଼ା ହେଇଗଲା, ତା ସହିତ ଏଇଟା କ'ଣ ଆଣିଛ?
ଏଇଟା ଧାନୁଆ ଲଙ୍କା।
ଧାନ ଲଙ୍କା ଖାଇବ ନା ତୁମେ?
ହଁ।
ମାନେ ଦେଖ, ଯାହା ବି ଖାଆନ୍ତୁ ତାଙ୍କର ଲଙ୍କାଟା ନିହାତି ଦରକାର। ହଉ, ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଟିକେ ଆଳୁ, ଟିକେ ଚିକେନ ନେବା, ଝୋଳ ଟିକେ ବୁଡ଼େଇକି।
ସୁପର ହେଇଛି, ସୁପର।
ସୁପର।
ସୁପର ହେଇଛି।
ସତରେ ହେଇଛି ନା ମୁଁ ଭିଡ଼ିଓ କରୁଛି ବୋଲି କହୁଛ?
First class.
ଭଲ ହେଇଛି ତ? ଓକେ, ଚାଲନ୍ତୁ ଖାଇବା ଆଉ।
ବହୁତ ବଢ଼ିଆ ହେଇଛି।
ହଁ।
ଟିକେ
ଚିକେନ ଲୁକ୍ଟା କେମିତି ହେଇଛି କୁହ।
ଟିକେ ଗରମ ଗରମ ଭାତ ସାଙ୍ଗକୁ ଖଣ୍ଡିଆ ଆଳୁ ନେଇକି ଏମିତି ଚକୁଟି ଦବ, ଏମିତି ଚକୁଟି ଦେଇକି।
ସାଙ୍ଗମାନେ, ତାଙ୍କଠାରୁ ଟିକେ ଖାଇବାଟା ଶିଖ, ପ୍ରୋସେସଟା କେମିତି ଖାଉଛନ୍ତି।
ଟିକେ ଏମିତି ଟିକେ ଝୋଳ ଆଣିକି ଏମିତି ବୁଲେଇ ଦବ।
ତାପରେ?
ଆଳୁ ଝୋଳ ଆଉ ଭାତ, ତାର ଯେଉଁ ମିଶ୍ରଣ, ଯେଉଁ ବାଇଟ୍ଟା ନେବ, ସେ ଗୋଟେ ଅଲଗା ପ୍ରକାର ବାଇଟ୍ଟା। ୟମି।
ୟମି।
ୟମି ହେଇଛି।
ୟମି। ଓକେ, ଚାଲ ଖାଇବା।